ଆଶାକର୍ମୀଙ୍କୁ ରାଜ୍ୟ ସରକାର ଅଣଦେଖା କରୁଥିବା ଦୀର୍ଘଦିନ ହେଲା ଅଭିଯୋଗ ହୋଇଆସୁଛି। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଆଶାକର୍ମୀମାନେ ଗାଁ ଗାଁ ବୁଲି ମା ଓ ଶିଶୁମାନଙ୍କର ଯତ୍ନ ନେଇ ଆସୁଥିବା ବେଳେ ଏମାନଙ୍କୁ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା, ସ୍ଥାୟୀ ନିଯୁକ୍ତି ଏବଂ ପାରିଶ୍ରମିକ ବାବଦ ବେତନ ମିଳୁନାହିଁ। ପାରିଶ୍ରମିକ ବାବଦ ଭତ୍ତା ଆକାରରେ ମାସିକ 4500 ଟଙ୍କା ଦିଆଯାଉଛି। ରାଜ୍ୟ ସରକାର ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ସାମାଜିକ ସୁରକ୍ଷା ସହିତ ମାସିକ ବେତନ 18,000 ଟଙ୍କା ଦେବା ପାଇଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଆଜି ଏକ ଖବରଦାତା ସମ୍ମିଳନୀରେ ଦାବି କରାଯାଇଛି।
ଆମର MD Salini ପଣ୍ଡିତ ଆମକୁ ଡାକିକି ଲେଟର୍ ଆଗରେ ବସିକି ଆଲୋଚନା କଲେ ଯେ ତମେ ଯାଅ, ତମ କାମ ଆମେ କରିଦେବା, ତମ ଦୁଃଖ ବି ଆମେ ବୁଝିଦେବା। କିନ୍ତୁ ଭାଗ୍ୟବଶତଃ ନବ ଦାସଙ୍କର ତ ମୃତ୍ୟୁ ହେଲା, କିନ୍ତୁ ଶାଳିନୀ ପଣ୍ଡିତ ଏପର୍ଯ୍ୟନ୍ତ କିଛି ଶୁଣିଲେ ନାହିଁ। ଫେର୍ ବି ଆମେ ଜାନୁଆରୀ 15ର ଆନ୍ଦୋଳନ କରିକି ଆମେ ଶାଳିନୀ ପଣ୍ଡିତ ଡାଇରେକ୍ଟରଙ୍କୁ ଭେଟିଥିଲୁ। ଡାଇରେକ୍ଟର ଆମକୁ ସୁନିଶ୍ଚିତ ଭାବରେ କରାଇଥିଲେ, ଯଦି ଆମେ କିଛି ନ ଦେଇପାରୁ, କିନ୍ତୁ ଆମେ ରାଜ୍ୟ ଯେଉଁ ଅନୁଦାନ 1000 ଯେଟା ଦିଆହେଉଛି, ତାହାକୁ ଆମେ ତୁମକୁ ଜାନୁଆରୀ ମାସ ସୁଦ୍ଧା ଆମେ ନିଶ୍ଚୟ ତୁମକୁ ଜଣାଇଦେବୁ।
ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ମିଳିଛି, ମାସକୁ 18,000 ଟଙ୍କା ବେତନ ଦିଆଯାଉ। ଆଶାକର୍ମୀ ଜଣେ ମରିଗଲେ ତାର ମୃତ୍ୟୁକାଳୀନ ବୀମା ରାଶି 5 ଲକ୍ଷ ଟଙ୍କା ଦିଆଯାଉ। ରିଟାୟାର୍ଡ଼ ବେନିଫିଟ୍ 5 ଲକ୍ଷ ଟଙ୍କା ଦିଆଯାଉ। ରିଟାୟାର୍ଡ଼ ପରେ ମାସିକ 5000 ଟଙ୍କା ଭତ୍ତା ଦିଆଯାଉ। ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ନା, ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ କଲା ସତ୍ତ୍ୱେ ସରକାର ଏପର୍ଯ୍ୟନ୍ତ ଆମ କଥାକୁ କର୍ଣ୍ଣପାତ କରିନାହାନ୍ତି।
ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ପ୍ରଦାନ କରାଯାଇ ନାହିଁ ମାସିକ 18,000 ଟଙ୍କା ବେତନ ଦେବା, ଆଶାକର୍ମୀମାନଙ୍କୁ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଦେବା, ସାମାଜିକ ସୁରକ୍ଷା ଯୋଗାଇ ଦେବା ଆଦି ବିଭିନ୍ନ ଦାବି କରିଛନ୍ତି। ରାଜ୍ୟ ସରକାର ଆଶାକର୍ମୀମାନଙ୍କର ଦାବିଗୁଡ଼ିକ ତୁରନ୍ତ ପୂରଣ ନ କଲେ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ବିଶେଷ କରି ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ କରାଯାଉ, ESI ଲାଗୁ କରାଯାଉ, ଦୁର୍ଘଟଣା ଜନିତ ଯାହା ତାକୁ କ୍ଷତିପୂରଣ ଦିଆଯାଉ, ସାମାଜିକ ସୁରକ୍ଷା ବ୍ୟବସ୍ଥା କରାଯାଉ, ନିତ୍ୟ ନିୟମିତ ତାଙ୍କୁ ଗୋଟେ ମାସିକ ବେତନ ଆକାରରେ ଦିଆଯାଉ।
ଜଣେ ଆଶାକର୍ମୀର କୌଣସି ସମୟ ନାହିଁ, ରାତି ନାହିଁ, ଦିନ ନାହିଁ। ଯେତେବେଳେ ପେସେଣ୍ଟ ଧରିକିରି ଜଣେ ଆଶାକର୍ମୀ ଯାଉଛି, ତାର କିଛି ସୁରକ୍ଷା ନାହିଁ। ପ୍ରଥମତଃ ଆମକୁ ସାମାଜିକ ସୁରକ୍ଷା ଦିଅନ୍ତୁ। ଏଇ ହେଲା ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।